ବିଶ୍ୱ ମହିଳା ଦିବସ ଉପଲକ୍ଷେ ଅନ୍ତରାଷ୍ଟ୍ରୀୟ ମହିଳା ନ୍ୟୁରୋଲୋଜିଙ୍କୁ ନେଇ ଦୁଇଦିନିଆ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଏଥିରେ ଦେଶ ବିଦେଶର ଶତାଧିକ ଡାକ୍ତର ଯୋଗ ଦେବା ସହିତ "Women in Neurology: New and Emerging Research Symposium" ଶୀର୍ଷକ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ଏମ୍ସ ଭୁବନେଶ୍ୱର ନିର୍ଦ୍ଦେଶିକା, ଇସ୍ରୋର ହ୍ୟୁମ୍ୟାନ୍ ସ୍ପେସ୍ ପ୍ରୋଗ୍ରାମର ନିର୍ଦ୍ଦେଶକ ଡକ୍ଟର ଭିଆର୍ ଲଲିତାମ୍ବିକା ପ୍ରମୁଖ ଯୋଗ ଦେଇଥିଲେ।
କନଫରେନ୍ସରେ ଆମେ ବେଶୀ ମୋଟିଭେଟେଡ଼ ହେଲେ ଆମ ଫ୍ୟୁଚର୍ ଜେନେରେସନ୍ ବାଲା ବି ଆଉ ଟିକେ ମୋଟିଭେଟେଡ଼ ହେବେ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ, ଆମକୁ ସେତିକି ଉପରକୁ ନେଇକି ଯିବା ପାଇଁ ତାଙ୍କ ଝିଅମାନଙ୍କୁ। ଆମର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ଓଡ଼ିଶାରେ, ଭାରତବର୍ଷରେ ଯେ ଝିଅମାନଙ୍କୁ ବହୁତ ଜଲ୍ଦି ବାହା କରେଇ ଦିଅନ୍ତି ପାଠ ନ ପଢ଼େଇକିରି। ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଯେଉଁ ପରିବାର ଆଉ ଟିକେ ଆମଠୁ ପ୍ରେରଣା ପାଇ, ଆମମାନଙ୍କ ଭଳିଆ ସ୍ତ୍ରୀ ଲୋକଙ୍କଠୁ ପ୍ରେରଣା ପାଇ ତାଙ୍କର ନିଜର ଝିଅ ପିଲା ଝିଅମାନଙ୍କୁ ଆଉ ଭବିଷ୍ୟତ ତାଙ୍କର ବେଶୀ ଗଢ଼ିବେ।